ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଗୁନଗୁନ। ଆଉ ଏହାରି ମଧ୍ୟରେ ଗୁନଗୁନଙ୍କର ମେହେନ୍ଦୀ ରସମ ଓ ହଳଦୀ ରସମ ବି ମଧ୍ୟ ସରିଯାଇଛି। ତାହେଲେ ଗୁନଗୁନ ଅଭିସ୍ମିତ ନାୟକଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତାହେଲେ ଓଲିଉଡ଼ର ଜବରଦସ୍ତ ଆଙ୍କର ଗୁନଗୁନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ତାଙ୍କୁ 33 ବର୍ଷ ବୟସ ହୋଇଥିଲା। ତାହେଲେ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଗୁନଗୁନ ଏପର୍ଯ୍ୟନ୍ତ ବିବାହ କରିନଥିଲେ। ଆଉ ସେ ଗତ ଦିନମାନଙ୍କରେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କର ମନ ଲାଖି ପୁଅ ତାଙ୍କୁ ମିଳିଲା ପରେ ହିଁ ସେ ବିବାହ ବନ୍ଧନରେ ବାନ୍ଧି ହେବେ। ତାହେଲେ ବର୍ତ୍ତମାନ ସମୟରେ ଗୁନଗୁନଙ୍କର ଆଶା ପୂରଣ ହୋଇଛି ଆଉ ତାଙ୍କୁ ଅଭିସ୍ମିତ ନାୟକ, ମାନେ ତାଙ୍କ ମନର ମଣିଷ ମିଳିଯାଇଛି। ତାହେଲେ ବର୍ତ୍ତମାନ ସମୟରେ 30 ତାରିଖରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଗୁନଗୁନ। ତାହେଲେ ଗୁନଗୁନକୁ ଆପଣମାନେ ବହୁତ ସାରା ଶୋରେ ଆଙ୍କରିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ସେ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି ଆଉ ସେ କିଛି ସିରିଏଲ୍ ବି ମଧ୍ୟ ଗତ ଦିନମାନଙ୍କରେ ଅଭିନୟ କରିଥିଲେ। ତାହେଲେ ବର୍ତ୍ତମାନ ସମୟରେ ବାହାଘର ପାଇଁ ଗୁନଗୁନ ବହୁତ ଅଧିକ ଖୁସି ଅଛନ୍ତି ଆଉ ତାଙ୍କ ପରିବାର ଲୋକମାନେ ବି ମଧ୍ୟ ତାଙ୍କ ବାହାଘର ପାଇଁ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁନଗୁନ ଆଉ ଅଭିସ୍ମିତ ନାୟକଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।